10 ଜାନୁଆରୀ 1993 ମସିହାରେ ସମ୍ବଲପୁର ରସପଲ୍ଲୀଠାରେ ଜନ୍ମଗ୍ରହଣ କରିଥିବା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ କମେଡ଼ି କିଙ୍ଗ କମେଡ଼ିଆନ୍ ଯୋଗେଶ ଜୋଜୋ, ତାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଅସଲି ନାମ ରହିଛି ଯୋଗେଶ ଅଗର। ତେବେ ଆଜି ଆମେ କଥା ହେବା ସେଇ ଯୋଗେଶ ଜୋଜୋଙ୍କର ଘର, ପରିବାର, ତାଙ୍କର ସମ୍ପତ୍ତି ସମ୍ପର୍କରେ। ଏହା ସହିତ ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ତାଙ୍କର ସ୍ତ୍ରୀଙ୍କୁ ସେ କେମିତି ବିବାହ କରିଛନ୍ତି, ଏହା ସହିତ ତାଙ୍କର ସଂଘର୍ଷମୟ ଜୀବନ କାହାଣୀ ଟିକିନିକ ଭାବରେ ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ବିଶେଷ କରି ତାଙ୍କ ବିଷୟରେ କିଛି ସଂକ୍ଷିପ୍ତ ତଥ୍ୟ, ତାଙ୍କର ସମ୍ପତ୍ତି କେତେ, ସବୁକିଛି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଯୋଗେଶ ଜୋଜୋଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଏହା ସହିତ ତାଙ୍କର କେଉଁ ଗୀତଟି ଆପଣମାନଙ୍କୁ ସବୁଠାରୁ ବେଶୀ ପସନ୍ଦ ଆସେ, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇପାରିବେ। ତାହେଲେ ବନ୍ଧୁଗଣ, ଯୋଗେଶ ଜୋଜୋଙ୍କର ଅସଲ ନାମ ରହିଛି ଯୋଗେଶ ଓଗର। ତାଙ୍କର ବାପାଙ୍କ ନାଁ ରହିଛି ଧନୁ ଓଗର ଏବଂ ମାଆଙ୍କ ନାଁ ରହିଛି ଜୟନ୍ତୀ ଓଗର। ପିଲାଟି ବେଳରୁ ଯୋଗେଶଙ୍କର ଆକ୍ଟିଂ ପ୍ରତି ବେଶ ଆଗ୍ରହ ରହିଥିଲା ଏବଂ ଗୀତ ଗାଇବାକୁ ମଧ୍ୟ ବେଶ ପସନ୍ଦ କରୁଥିଲେ। ହେଲେ ପରିବାର ଆର୍ଥିକ ପରିସ୍ଥିତିକୁ ନେଇ ସେ ଗୀତ ଶିକ୍ଷା କିମ୍ବା ଆକ୍ଟିଂ ଶିକ୍ଷା ଆରମ୍ଭ କରିପାରିନଥିଲେ, କେବଳ ପାଠ ପଢ଼ୁଥିଲେ। ଏବଂ ଏହିସବୁ ଭିତରେ ସେ ଏକ ପେଟ୍ରୋଲ ଟାଙ୍କିରେ କାମ କରିବା ଆରମ୍ଭ କରିଥିଲେ। ପେଟ୍ରୋଲ ପମ୍ପରେ କାମ କରୁଥିବା ସମୟରେ ଜଣେ ନିର୍ଦ୍ଦେଶକଙ୍କ ସହିତ ତାଙ୍କର ଭେଟ ହୋଇଥିଲା ଏବଂ ସେ କଥାବାର୍ତ୍ତା ତାଙ୍କ ସହିତ କରୁ କରୁ ହଠାତ୍ ଯୋଗେଶଙ୍କର କଳା ସମ୍ପର୍କରେ ନିର୍ଦ୍ଦେଶକ ଜଣକ ଜାଣିବାକୁ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଗେଶକୁ ସେ ଗୀତ ଏବଂ ଆକ୍ଟିଂ ଶିଖାଇଥିଲେ। ଏବଂ ଏହି ପେଟ୍ରୋଲ ଟାଙ୍କିରେ କାମ କରୁଥିବା ସମୟରେ ସେ ମଧ୍ୟ ଅଞ୍ଜୁଙ୍କୁ ଭଲ ପାଇଥିଲେ ଏବଂ ଅଞ୍ଜୁଙ୍କ ସହିତ ସେହି ସମୟରୁ ରିଲେସନରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯେତେବେଳେ ଲାଇଫରେ ସଫଳତା ପାଇଛନ୍ତି, ଅନ୍ବି ଅଞ୍ଜୁଙ୍କୁ ବିବାହ ମଧ୍ୟ କରିଛନ୍ତି। ଆପଣମାନେ ମଧ୍ୟ ତାଙ୍କର ସ୍ତ୍ରୀଙ୍କୁ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ। ତେବେ ଯୋଗେଶଙ୍କର ଶିକ୍ଷା ଯୋଗ୍ୟତା ଅର୍ଥାତ୍ ପାଠପଢ଼ା କେଉଁଠି ଘଟିଛି? ଦର୍ଶକ ବନ୍ଧୁ, ଯୋଗେଶ ଜୋଜୋଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଛି ରସାପାଲିରେ, ଅର୍ଥାତ୍ ତାଙ୍କ ନିଜର ଗାଁରେ। ଏବଂ ଯୋଗେଶ ଜୋଜୋ ତାପରେ ଡିପିଏ କଲେଜ ସମ୍ବଲପୁରରେ ନିଜର ଗ୍ରାଜୁଏସନ୍ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି। ସେ ଜଣେ ଆର୍ଟ ଷ୍ଟୁଡେଣ୍ଟ ଅଟନ୍ତି। ପିଲାଟି ବେଳରୁ ଘରର ଆର୍ଥିକ ପରିସ୍ଥିତି କାରଣରୁ ସେ ବହୁତ କଷ୍ଟରେ ସମୟ କାଟିଛନ୍ତି। ପାଣିନି ପ୍ରଜ୍ଞାଙ୍କ ଠାରୁ ଯୋଗେଶ ଜୋଜୋ ନିଜର ଆକ୍ଟିଂ ଶିକ୍ଷା ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦର୍ଶକମାନଙ୍କୁ ତାଙ୍କର ଆକ୍ଟିଂ ବେଶ ପସନ୍ଦ ଆସିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 10ଟି ଚଳଚ୍ଚିତ୍ରରୁ ଅଧିକ ଚଳଚ୍ଚିତ୍ରରେ ସେ କାମ କରିସାରିଛନ୍ତି। ଆପଣମାନେ ମଧ୍ୟ ଆଗକୁ ତାଙ୍କର ସମ୍ପତ୍ତି କେତେ ସେ ସମ୍ପର୍କରେ ମଧ୍ୟ ଜାଣିବାକୁ ପାଇବେ, କିନ୍ତୁ ତା ପୂର୍ବରୁ ଆପଣମାନେ ଆଉ କିଛି ସଂକ୍ଷିପ୍ତ ତଥ୍ୟ ତାଙ୍କ ବିଷୟରେ ଜାଣି ରଖନ୍ତୁ। ଯୋଗେଶ ଜୋଜୋଙ୍କର ମଧ୍ୟ ନିଜସ୍ୱ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଯାହାକି ଗୋଟିଏ ବର୍ଷ ତଳେ ହ୍ୟାକ୍ ହୋଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେ ଚ୍ୟାନେଲକୁ ସେ ଫେରି ପାଇଥିଲେ, ଯାହାର ଟାଇଟଲ୍ ରହିଥିଲା ଜୋଜୋ ଜେ ଫାଇଭ୍ ପ୍ରଡକ୍ସନ୍। ଯେଉଁ ଚ୍ୟାନେଲରେ ଆପଣମାନେ ପ୍ରତ୍ୟେକ ସମୟରେ ଯୋଗେଶଙ୍କର ଗୀତ ହେଉ କିମ୍ବା କମେଡ଼ି ଶୋ ମଧ୍ୟ ଦେଖିବାକୁ ପାଇଥାନ୍ତି ଏବଂ ଦର୍ଶକମାନେ ମଧ୍ୟ ଏହି ଚ୍ୟାନେଲକୁ ବେଶ ପସନ୍ଦ କରିଥାନ୍ତି। ଏହି ଚ୍ୟାନେଲରେ ଆସୁଥିବା ଭିଡ଼ିଓକୁ, ଯୋଗେଶ ଜୋଜୋଙ୍କର ଭିଡ଼ିଓକୁ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ଏହି ଚ୍ୟାନେଲରେ ପାଖାପାଖି 1 ମିଲିୟନରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ବର୍ତ୍ତମାନ ଆସନ୍ତୁ କଥା ହେବା ଯୋଗେଶ ଜୋଜୋଙ୍କର ସମ୍ପତ୍ତି କେତେ, ସେ କେତେ ଟଙ୍କା ରୋଜଗାର କରିଥାନ୍ତି। ଯୋଗେଶ ଜୋଜୋ ସେ ଏକାଧାରରେ ଜଣେ ଆକ୍ଟର, ଏହା ସହିତ ଜଣେ କମେଡ଼ିଆନ୍ ଏବଂ ସଙ୍ଗୀତଜ୍ଞ ମଧ୍ୟ। ସେ ନିଜର ଆକ୍ଟିଂ ପାଇଁ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଯୋଗେଶ ଜୋଜୋ ଗୋଟିଏ ଷ୍ଟେଜ୍ ଶୋର ପାଖାପାଖି 40ରୁ 50 ହଜାର ଟଙ୍କା ଡିମାଣ୍ଡ କରିଥାନ୍ତି। ଏହା ସହିତ ଗୋଟିଏ ୟୁଟ୍ୟୁବ୍ ଭିଡ଼ିଓରୁ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି। ଏହା ସହିତ ସେ ମଧ୍ୟ ତାଙ୍କର ପର୍ସନାଲ ବିଜନେସ୍ ରହିଛି। ଏହା ସହିତ ତାଙ୍କର ମଧ୍ୟ ସମ୍ବଲପୁରରେ ଏକ ଘର ରହିଛି। ତାଙ୍କ ପାଖରେ ମଧ୍ୟ ଦୁଇଟି କାର୍ ରହିଛି। ତାଙ୍କ ପାଖରେ ଏକ ମହିନ୍ଦ୍ରା କମ୍ପାନୀର ଥାର୍ ରହିଛି। ଗୁଗଲ ୱିକିପିଡ଼ିଆ ରିପୋର୍ଟ ମୁତାବକ ଯୋଗେଶ ଜୋଜୋଙ୍କର ସମୁଦାୟ ସମ୍ପତ୍ତିର ମୂଲ୍ୟ ପାଖାପାଖି 50 ଲକ୍ଷରୁ ଅଧିକ।